Hello everyone, welcome to Binita's Kitchen and Vlog. ତ ସକାଳୁ ସକାଳୁ ନିତ୍ୟକର୍ମ ଶେଷ କରି ଜଳଖିଆ ଖାଇ ଏଠି ଆମର ଆରମ୍ଭ ହେଇଗଲାଣି ମାଛ ଲାଗି। ଆଜି ମୁଁ ପେଷ୍ଟ କରିଛି ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ କିଛି ଧନିଆର ଡଣ୍ଠି। ବାସ୍, ଏଠି ତେଲ ଆମର ଗରମ ହେଇଗଲାଣି ଆଉ ସେଇ ମସଲା, ହଳଦୀ, ମରିଚ ଗୁଣ୍ଡ, ଲୁଣକୁ ଭଲ ଭାବରେ ଗୋଳେଇ ଦେଲି ମାଛରେ ଆଉ ତାକୁ ବସେଇଦେଲି। ଆଉ ଏଠି କଲିଜା ଆସିଯାଇଛି ଆମର, ବିଲେଇ ଲାଗି ସିଝିକି ରଖା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଅରୁଆ ଚାଉଳ ବତୁରେଇ ଦେଇଛି ଆଉ ଏଇଠି ବିରି ବତୁରେଇ ଦେଇଛି। ବିରି ଆଉ ଚାଉଳକୁ ଭଲ ଭାବରେ 4-5 ଥର ମକଚି ମକଚି ଧୋଇ ନେଲି। ବାସ୍, ବି ବତୁରେଇକି ରଖିଦେଇଛି। 6-7 ଘଣ୍ଟା ପରେ ତାକୁ ତାପରେ ଗ୍ରାଇଣ୍ଡ କରିନେବା ଆମେ। ଆଉ ଏଇଠି ଦେଖନ୍ତୁ ରନ୍ଧାଘରର ହାଲତ କ'ଣ ହେଇକି ପଡ଼ିଛି। ଆଉ ବଜାରରୁ ପରିବା ବି ନେଇ ଆସିଛନ୍ତି। ତ ଯେମିତିକି ଫୁଲକୋବି, ଆଜି କଟକରେ ମଟର ମିଳିଛି, ମଟର ଆଣିଛନ୍ତି, ଗାଜର, ପପେୟା ସବୁ। ଦେଖିବା ଗୋଟେ କ'ଣ କରିବା। ଆଉ ଏଇଠି ଆମର ଭାତ ବି ହେଇଗଲାଣି। ଆଉ ଆମ କିଚେନ୍ର ହାଲତ ମୁଁ ଦେଖାଉଛି, ଦେଖନ୍ତୁ କ'ଣ ହେଇଛି। ଏଇସବୁ ନା ଚାରିଆଡ଼ରେ ଘର ତିଆରି ହେଇଗଲା ଆମର ଘରର ଚାରି ପାଖରେ, ତ ପୁରା ଦବିକିରି ଏମିତି ସବ ଫାଟିଗଲା। ମୁଁ ଯାହା ତ ଟିକେ ଟିକେ ହେଇଥିଲା, ପୁନେରୁ ଆସିକି ଦେଖିଲା ବେଳକୁ ପୁରା ସାଂଘାତିକ ଅବସ୍ଥା। ସେଥିପାଇଁ ସବୁ ରିପେୟାରିଂ କାମ ଚାଲିଛି। ପୁରୁଣା ଘର ହେଲେ ଯାହା ହେବା କଥା। ଆଉ ଏଠି ଆମର ତେଲ ତାତିଗଲାଣି ଆଉ ସେଥିରେ ପକାଇ ଦେଉଛି ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡ କରିଦେଇଛି ଆଉ ସେଇଟାକୁ ଦେଇଦେଲି କଡ଼େଇରେ। ଆଉ ଏଇଟା ହେବ ମିକ୍ସ ଭେଜ୍। ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଭଲ ଭାବରେ ଏଥର ମସଲାକୁ ଆମେ ମିଶାଇ ନେବା। ତାପରେ ନା ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ବାସ୍, ହେଇଗଲା। ଏଥର ଆଉ କିଛି ଏଥିରେ ଆଡ଼୍ କରିବାର ନାହିଁ। ଆଉ ମସଲାକୁ ଭଲ ଭାବରେ ଆମେ କଷିବା ପାଇଁ ଛାଡ଼ିଦେବା। ମସଲା ଆମର କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। କାଟି ରଖିଥିବା ସବୁ ପରିବାକୁ ଦେଇଦେବା, ଯେମିତିକି ଫୁଲକୋବି, ଗାଜର, ବିନ୍, ଆଳୁ ଆଉ ମଟର। ଶୀତ ଦିନ ଆସିଲେ ନା ଏଇ ଏମିତିକା ତ ଭେରାଇଟିଜ୍ ପରିବା ଖିଆ ହେବ। କେତେବେଳେ ଭଜା, କେତେବେଳେ ଟିକେ କଷା, କେତେବେଳେ ଝୋଳ, କେତେବେଳେ ଜୁକଜୁକ। ଆଉ ଆଜି ମୁଁ କରୁଛି ଏଇ ଯେଉଁ ପରିବା, ସେଟା ଟିକେ ଜୁକଜୁକିଆ ହେବ। ବାସ୍, ତାକୁ କଭର୍ କରିକିରି ଏନା ସିଝିବାକୁ ଛାଡ଼ିଦେବା। ଇଏ ମା, ଦେଖନ୍ତୁ, ହଠାତ୍ରେ ରନ୍ଧା ଘରେ ନା ଖେଡ଼ିକି ପାଖରେ ଆମର ପିମ୍ପୁଡ଼ି ଭର୍ତ୍ତି ହେଇଗଲାଣି। ଆଉ ସେ ବି ପୁରା ଅଣ୍ଡା ଧରିକିରି ଆସିଛନ୍ତି। ଆଉ ତା ଦେହରେ ବଡ଼ ବଡ଼ ପିମ୍ପୁଡ଼ି ମାନେ ବି ଅଛନ୍ତି, ରାଣୀ ପିମ୍ପୁଡ଼ି। ଆଉ ଏଇ ଯେଉଁ ପିମ୍ପୁଡ଼ି ଗୁଡ଼ା ଆସିଲେ, ଦେଖନ୍ତୁ, ଶିକାରୀ ସବୁଠି ନାଙ୍ଗୁଳ ଟିଙ୍ଗ ଟିଙ୍ଗ କରିକି ଏଇ ଚୁଇଁ ଝିଟିପିଟି ପୁରା ଖୁସିରେ ଦୌଡ଼ିଛି। ଯାହା ହଉ, ଖାଇବା ଗୁଡ଼ା କ'ଣ ମୋ ପାଖକୁ ଆସିଗଲେ ଆଜି। ପୁରା ଜମ୍ପ ମାରିଲା। ଆଉ ବି ଅନେଇକି ରହିଛି କାହାକୁ ମୁଁ ଖାଇବି ଟପ୍ କିନା। ସେପଟରେ ମୋର ବିଲେଇ ମ୍ୟାଉଁ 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 କଲାଣି। ଏଇ ଦେଖ, ମୋର ଭୁଆଁ ଆସିକି ବୋବେଇଲାଣି। ଆଇଁଷ ବାସ୍ନା ତାକୁ ଏତେ ଜୋରେ ହେଉଛି ଯେ ଆଉ କ'ଣ କହିବି। ମୋର ଫୁଲ ଗୁଡ଼ା କେତେ ସୁନ୍ଦର ଫୁଟିଛନ୍ତି। ଚାଲ ଭିତରେ ଯିବା, ଦେଖିବା ଆମର କ'ଣ ହେଲା ତରକାରୀ। କଭର କାଢ଼ି ନେଇ ଦେଖି ନେବା। ଜାଣିଛନ୍ତି ନା, ଏଇ 2 ଦିନ ତଳେ କରିଥିଲି ଏମିତି ମିକ୍ସ ଭେଜ୍। କମ୍ ମସଲା ଥିଲା ତା ଦେହରେ କରିଥିଲି। ଟିକେ ମୋବାଇଲ ଧରିକି ବସିଗଲି ଯେ ବାସ୍, ସବୁ ମସଲା ଗୁଡ଼ା ଲାଗିଗଲା, ପୋଡ଼ିଗଲା। ଆଉ କ'ଣ। ଆଉ ଏଠି ଦେଖିନେବା, ଚେକ୍ କରିଦେବା ସିଝିଲାଣି। ୱାଓ, ପରଫେକ୍ଟଲି କୁକ୍ ହେଇଯାଇଛି। ଏଥର ଆଉ ଡେରି ନ କରିକିରି ତାଥିରେ କ'ଣ ଦେବା ଜାଣିଛନ୍ତି ନା? ଡାଲଚିନି, ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲି। ତାପରେ ତାକୁ ଟିକେ ମିଶାଇ ଦେବି ପରିବା ସହିତ, ଓଲଟ ପାଲଟ କରିକିରି ମିଶାଇଦେବା। ତାପରେ କାଟି ରଖିଛି ମୁଁ ଏଠି ଧନିଆ ପତ୍ର। ଧନିଆ ପତ୍ରକୁ ସ୍ପ୍ରିଙ୍କଲ୍ କରିକିରି ପୁଣି ମୁଁ ମିଶାଇଦେଲି। ଆପଣ ଚାହିଁଲେ ଏମିତି କଷା କଷା ବି ଖାଇପାରିବେ, ବଟ୍ ଆଜି ମୋତେ ଟିକେ ଜୁକୁଜୁକିଆ ଖାଇବାକୁ ମନ। ସେଥିପାଇଁ ଯେତିକି ଆପଣଙ୍କର କନସିଷ୍ଟେନ୍ସି, ସେଇ ଅନୁସାରେ ପାଣି ଦେଇଦେବେ। ବାସ୍, ଭଲ ଭାବରେ ମିଶାଇ ନେବେ। 2 ମିନିଟ୍ ଆମେ ତାକୁ ନା ଫୁଟିବା ଲାଗି ଛାଡ଼ିଦେବା। ବାସ୍, ତାପରେ ଆମର ହେଇଯିବ ରେଡ଼ି, ଷ୍ଟେଡ଼ି, ଗୋ। ଆଉ ଏଇ ଦେଖ, ଜୁକୁଜୁକିଆ ମୋର ରେଡ଼ି ହେଲାଣି, ଫୁଟିବ। ଅବିକା କଭର୍ କରିଦେଉଛି। ବାସ୍, ମୁଁ କହିଛି ନା, 2 ମିନିଟ୍ ଖାଲି ଫୁଟେଇ ନେବା, କାହିଁକିନା ସିଝି ଯାଇଛି। ଏଥର ଢାଙ୍କିଦେଲି, ଚୁଲା ବନ୍ଦ। ଆଉ କ'ଣ। ଏଇ ଭିତରେ ମୁଁ ଗୋଟେ ପାର୍ସଲ୍ ରିସିଭ୍ କଲି। ମିଶୋରୁ ମଗେଇଥିଲି ଗୋଟେ ଶାଢ଼ୀ ଆଉ ସେଇ ଶାଢ଼ୀ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଡୋଲା ସିଲ୍କ ଶାଢ଼ୀ। ତା ଦେହରେ ଗୋଟେ thank you note ସେମାନେ ଦେଇଛନ୍ତି ଆଉ ପଛରେ ମଧ୍ୟ ଦିଆଯାଇଛି 100 ଟଙ୍କାର କ୍ୟାଶ୍ ବ୍ୟାକ୍।
ବଟ୍ ସେସବୁରେ ବହୁତ ଲଫଡ଼ା ଅଛି, ଜମା ବି ସେଟା କରିବେନି, କାହିଁକିନା ଜି ପେ, ଗୁଗୁଲ୍ ପେ, ପେଟିଏମ୍ ସବୁର ନମ୍ବର ସେମାନଙ୍କୁ ଦରକାର ଅଛି। କ'ଣ ଦରକାର ଭାଇ ରିସ୍କ ନେବାର? ତ ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଥିଲା, କଲର୍ଟା ସ୍ପେଶାଲି, ତ ମୁଁ ମଗେଇଛି। କାହାକୁ ଗିଫ୍ଟ ବି କରିପାରିବେ। ୟାର ଦାମ ଅଛି 800 ସମଥିଙ୍ଗ। ଭଲ ଅଛି ଶାଢ଼ୀ। ଯେଉଁମାନେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିବାକୁ ଇଚ୍ଛା କରନ୍ତି, ଆରାମସେ ଏଇଟା ମିଶୋରୁ ଅର୍ଡ଼ର କରିପାରିବେ। ତ ଦି ସାଇଡ଼୍ରେ ବର୍ଡ଼ର ଅଛି, ଓଭେନ୍ ମାନେ ଜରି ବୁଣା ହେଇଛି। ଆଉ ଏଇଟା ହେଉଛି ତାର ଆଞ୍ଚଲ ହେଲା। ଏଇଟା ହେଉଛି ଆଞ୍ଚଲ ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଚାଲନ୍ତୁ, ଏଥର ଗାଧେଇ ପାଧେଇ ଖାଇବା ପାଇଁ ରେଡ଼ି ହେଇଯିବା। ବଢ଼ିଆ ସଫ୍ଟ ସଫ୍ଟ ଅଛି। ଲଞ୍ଚ ଟାଇମ୍ ହେଇଗଲା, ଆମର ଭାତ ବଢ଼ା ହେଇଯାଇଛି। ଭାତ, ଡାଲମା, ଗୋଟେ ସାଧା ତରକାରୀ ଆଉ ମାଛ ଭଜା।
ମଟର ପଡ଼ି ବଢ଼ିଆ ଲାଗୁଛି।
ବଢ଼ିଆ ମିଠା ଅଛି ମଟର।
ବଢ଼ିଆ।
ମାଛଟା କେମିତିକା ମୋତେ କହିବ।
ମାଛ ବି ଭଲ ଅଛି, ବଢ଼ିଆ ଭଜା ହେଇଛି।
ଖାଅ, ମୁଁ ମୋର ବାଢ଼ିକି ଏଇନା ଖାଇବି ଆଉ ହେଲା।
ଆରେ, ସଇଲା କାମ? ସଇଲା ନା ନାଇଁ?
ଘର ଓଳା ସରିଲା, ବିଛଣା ଚାଦର ବଦଳେଇବି, ଘର ପୋଛିବି।
ଜମା ବଦଳାନି। କାହିଁ କହିଲୁ? କାଲି ପୁଣି ସେ କାନ୍ଥ ସେ କାଟିବ, ତାର ମେସିନରେ କାଟିବ, ମାନେ ପୁଣି ଧୂଳି ଚାରିଆଡ଼େ ଉଡ଼ିବ। ପୁଣି କ'ଣ ସାଙ୍ଗେ ସାଙ୍ଗେ ଧୁଆ ପୁଣି ପକେଇବୁ? ତା ଝାଡ଼ି ଦେ, ହେଲା।
ମୁଁ ଶୋଇପାରିବିନି ସେମିତି। ସେ ଡଷ୍ଟ ଗୁଡ଼ା ରହି ରହି ନାକ ଭିତର ପୁରା ଏକଦମ ସୁଲସୁଲ ହେଇକିରି କ'ଣ ହେଇଯାଉଛି। ମୁଁ କଭର କରିଦେବି, ମୁଁ ଯେମିତି କରେ ସେମିତି।
ଆଉ ତାହେଲେ
କବାଟ କରିଦେବି, କବାଟ ଖିଡ଼ିକି ବନ୍ଦ କରିଦେବି, ହେଲା। ଚାଦରଟା ବଦଳେଇ ଦେଉଛି, ଘରଟା ବି ପୋଛି ଦେଉଛି। ମୁଁ ପାରିବିନି ନହେଲେ, ଅସନା ହେଲେ ମୋତେ ଶୋଇବାକୁ ବି ଭଲ ଲାଗୁନି, ହେଲା।
ହଉ।
ଚାଲିବ କାମ। ମୁଁ ଜାଣିଛି ଘର କାମ ସରିନି। ଏମିତି ଅସନା ହେଇକିରି, ମାନେ ମୁଁ ଆସିଲା ପରଠୁ, 5 ଦିନ ପରଠୁ ବୋଧେ ଚାଲିଛି ଏସବୁ କାମ। ଆଜି ଆସିକି ହେଲାଣି ଏତେ ଦିନ, ଫିର୍ ବି ଅସନା ଭିତରେ ରହିବାକୁ ଭଲ ଲାଗୁନି। କ'ଣ କରିବା, ତାରି ଭିତରେ ଚାଲିଛି। ଯେତିକି ଯେତିକି ସଫା କରିକିରି ରହିପାରିବି ସେତିକି କରୁଛି, ଆପଣ ଅଧିକା କରୁନି। ଚାଲ, ଯାଏ କାମ କରେ। ବୁଝିଲ?
ଚାଲ ଭାଇ, ହାଉସ୍ କିପିଂ କାମ କର। ତମ ଯୋଗୁଁ ଟିକେ ପରିଷ୍କାର ବିଛଣାରେ ଶୋଇ ହେଇଯିବ ଶାନ୍ତିରେ।
ଆଉ ତାହେଲେ କହୁଥିଲ ଚେଞ୍ଜ କରନା।
ଆରେ, ବ୍ୟସ୍ତ ଲାଗୁଛି, କ'ଣ ସେ କାମ ଏ ସରୁନାହିଁ।
ସରିବନି ତ, ପୁରୁଣା କାମ କଣ ସରେ କି?
ସେ କହିଦେଲା 8-10 ଦିନରେ ସବୁ ରେଡ଼ି।
ପୁରୁଣା କାମ। ପୁରୁଣା କାମରେ ଏମିତି ଏକା ଚାଲେ। ତକିଆ ଖୋଳ ଚେଞ୍ଜ ହବ। ଆମର ଲୁଗା ବି ପଡ଼ିଗଲାଣି ରେ, ମେସିନ୍ ବୁଲିବ।
ବୁଲେଇଲେ କ'ଣ ହବ? ଖାଲି ତ ଧୂଳି ଉଡ଼ିବ। ସକାଳୁ ଯଦି ଭୋରୁ ମନେ ପକେଇ ଦେବୁ, ତାହେଲେ ବୁଲେଇ ଦେଲେ ସେମାନେ ଆସିବା ବେଳକୁ ଶୁଖି ଯାଇଥିବ।
ଓକେ। ଆଉ ମୁଁ ବିରି ଚାଉଳ ବତୁରେଇକି ରଖିଦେଇଛି, ହେଇଗଲାଣି ଆମର ବତୁରିବାର 6 ଘଣ୍ଟା 7 ଘଣ୍ଟା ହେଇଗଲାଣି। ଧୋଇଦେଲେ ଟିକେ ଗ୍ରାଇଣ୍ଡ କରିଦେବ।
ଓକେ।
ତ ମୁଁ ସେଟା ଏଇଟା ବି ବିଛଣାଟା ରେଡ଼ି କରିକି ତାକୁ ଧୋଇ ଦେଇକିରି ଆସୁଛି। ତମେ ଗ୍ରାଇଣ୍ଡ କରୁ କରୁ ମୁଁ ଆସିକି ଘର ପୋଛିଦେବି, ହେଲା? କାହିଁକିନା ସେଟାକୁ ପୁଣି ଫର୍ମେଣ୍ଟ ହେବାକୁ ଟାଇମ୍ ଦରକାର। ଫର୍ମେଣ୍ଟ ହେଲା ପରେ କାଲି ସକାଳୁ ସକାଳୁ ହେବ। ତା ଭିତରେ ପୁଣି ନଡ଼ିଆଟେ ଆସିଛି, ତାକୁ କୋରା ହେବ। ଖାଲି ନଡ଼ିଆ ପୁରରେ ଖାଇବ ନା ତା ଦେହରେ ଛେନା ବି ତୁମକୁ ଦରକାର? ନଡ଼ିଆ ଆଣ୍ଡ ଛେନା।
ମିଳିଲେ ଛେନା ବହୁତ ଭଲ ଲାଗିବ। ଦହି ଛେନା ତ ମିଳିବନି ଆମର, ଏଇ ଚୁପୁଡ଼ା ଛେନା ଟିକେ ପକେଇଦେଲେ ଭଲ ଲାଗିବ।
ଦେଖ, ଯଦି ମିଳୁଛି ଆଣ। ଗୁଡ଼ରେ ଖାଇବ ନା ଚିନିରେ ଖାଇବ?
ଗୁଡ଼ରେ ଖାଇଲେ ଭଲ ଲାଗିବ, ଚିନିରେ?
ଚିନିରେ ବି ଭଲ ଲାଗିବ, ସେଟା ବି ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଚିନିରେ ଖାଇବା।
ଚିନି, ହଉ ଚଲ, ଠିକ୍ ଅଛି। କାମରେ ଲାଗି ପଡ଼ିବା ଜଲ୍ଦି ଜଲ୍ଦି। ଭୋକ ହେଲା କି?
ଇଏ ହେଉଛି କଟକର ଜଳଖିଆ। ପୁନେରେ କ'ଣ ମିଳିବ?
ପୁନେରେ ଯେଉଁଟା ମିଳୁଛି ସେଇଟା କ'ଣ ଏଠି ମିଳିବ? ସେଥିପାଇଁ ସବୁ ଜାଗାର ରହିଛି ନା ସ୍ୱତନ୍ତ୍ର କିଛି ଗୋଟେ ଅଲଗା ଅଲଗା ଜିନିଷ ଆଉ।
ବଢ଼ିଆ ଜିନିଷ।
ହଁ, ଆଉ ଯେଉଁ ତଣ୍ଟି ଜଳିବ।
ଦେଖ, ଜେଲସିଲ୍।
ଜେଲସିଲ୍, ବାহ, ଜେଲସିଲ୍ ପିଇବି ପଛେ ମୁଁ ଖାଇବି ନା। ଠିକ୍ ଅଛି, ତମେ ଆଣିଛ ଯେତେବେଳେ ମୋତେ ବି ଲୋଭ ଲାଗିଲା, ପାପର ଭାଗିଦାର ହେଇଯିବ, ଟିକେ ଖାଇ ନେଉଛି। ଲୋଭ ସମ୍ବରଣ ମୁଁ ଯେହେତୁ କରିପାରୁନି, କୁନି ଆଳୁଚପ ମୁଁ ଖାଇନେଲି। ଚାଲ, ଜଲ୍ଦି ଖାଇସାର, ତେଣୁ ଅନେକ କାମ। ଧୋଇ ଦେଇଛି ବିରି ଆଉ ଚାଉଳ, ହେଲା, ଗ୍ରାଇଣ୍ଡ କରିଦେବା।
ପାଏ ବିରି, 2 ପା ଚାଉଳ ଆଉ ତା ଦେହରେ 2 ମୁଠା ନେଇଯାଇଛି ରନ୍ଧା ଭାତ। ବାସ୍, ତାକୁ ଭଲ ଭାବରେ ମିଶାଇ ନେବା ଆଉ ଏଥର ଗ୍ରାଇଣ୍ଡ କରିନେବା। ମୋର ବିରି ତ ଗ୍ରାଇଣ୍ଡ ହେଇକି ରହିଯାଇଛି, ଦେଖିଲେ ତ। ଇଏ ବଜାରରୁ ଯାଇକରି ନେଇକରି ଆସିଗଲେ ଛେନା। ଅବି ନଡ଼ିଆ ଭଙ୍ଗା ହେଉଛି, କୋରା ହେବ, ତାପରେ ମୁଁ ପୁର ବନେଇଦେବି। ଆଉ ନେଇ ଆସିଛନ୍ତି ଗୋଲାପ ଜାମୁନ, କାଢ଼ିଦେବା ଗୋଟେ ଜାଗାକୁ। ଏଠି ରହିଲା ଛେନା, ଆକୁ ବି କାଢ଼ି ନେବା ଗୋଟେ ଜାଗାକୁ। ଯେଉଁ ନଡ଼ିଆ କୋରା ହେଇଥିଲା ତାକୁ ଦେଇଦେଉଛି କଡ଼େଇରେ। ଆପଣ ଯେତିକି ମିଠା ପସନ୍ଦ କରିବେ ସେଇ ଅନୁସାରେ ଚିନି ଦେବେ। ଛେନା ଟିକେ ଆମେ ଏଥିରେ ଦେଇଦେବା। ହେଲା, ଏଥର ତମ ମନ ଶାନ୍ତି? ଅଧିକା ଛେନା ଦେଲି? କହିଲେ ମୁଁ ଯେତିକି ଛେନା ଆଣିଛି ତାର ଅଧେ ଦେ, ଏତେ କମ୍ କ'ଣ ଦଉଛୁ? ନଡ଼ିଆ ଯେତିକି ଛେନା ସେତିକି କରିକି ଗୁଲ ଗୁଲ କରିକି ପୁରା ପୁରଟାକୁ ବନା। ଠିକ୍ ଅଛି, କରିଦେବା। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଦେଇପାରିବେ, ବଟ୍ ୟାଙ୍କୁ ଟିକେ ଧଳା ଧଳା ପସନ୍ଦ, ସେଥିପାଇଁ ଚିନି ଦେଇକରି କରୁଛି। ବଢ଼ିଆ ଭାବରେ ମିଶାଇ ନେଲି। ଏଥର ଟିକେ ଛାଡ଼ିଦେବା, ଚିନିରୁ ପାଣି ବାହାରିବ। ଦେଖିପାରୁଥିବେ ଆମର ପାଣି ବାହାରୁଛି ବି ଗୁଜୁ ଗୁଜୁ ହେଇକିରି। ରାତି ଗୁଣ୍ଡ କରିଛି, ସେଟାକୁ ଦେଇଦେଲି। ଆଉ ନା ମୁଁ ଏଠି ଗୋଲମରିଚ ମଧ୍ୟ ଦର ଦର ଛେଚା କରିଛି, ବାସ୍ ଦେଇଦେଲି ଦୁଇଟା ଯାକକୁ। ଏଥର ଭଲରେ ମିଶାଇ ନେବା ଆମେ। ପୁରା ଡ୍ରାଏ କରିଦେବେନି କିମ୍ବା ଅଧିକ ପାଣି ମଧ୍ୟ ଆମେ ରଖିବା ନାହିଁ। ଆମର ଯେଉଁ ଅଧିକ ପାଣି ଗୁଜଗୁଜ ହେଉଥିଲା ସେ ଆଉ ନାହିଁ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଆଉ ପାଣି ନାହିଁ ତ ଆଉ ବେଶୀ ଆମେ ଶୁଖା କରିବାନି। ଏଇ ଷ୍ଟେଜରେ ଆମେ ଚୁଲାକୁ ବର୍ତ୍ତମାନ ବନ୍ଦ କରିବା ଆଉ ପୁରକୁ ଥଣ୍ଡା କରିଦେବା। ଆସନ୍ତାକାଲି ପାଇଁ ଆମର ହେଇଗଲା ପୁର ରେଡ଼ି। ଅବି ଡିନର୍ ଲାଗି ମୁଁ ଗରମା ଗରମ ରୋଟି ବନେଇ ଦେଇଛି। ଆଉ ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି ମିକ୍ସ ଭେଜ୍ ବନେଇଛି, ଆଉ ଅଛି ଆଜି ଗୁଲାବ ଜାମୁନ। ହୋଇ, ସବୁ ରେଡ଼ି, ଖାଇବନି? କେତେ ରାତି ହେଲା? କେତେ ରେ କେତେ? 10ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି ରେ। ଆସ, ପରିଷ୍କାର ଚାଦରରେ ଶୋଇକିରି ଭଲ ଲାଗିଲା? ଆଜି କବାଟ ପୋଛି ଦେଇଛି, ହେଲା। ସେ କବାଟ ପୋଛିଛି, ଏ କବାଟଟା ପୋଛିଲି, ଏ କବାଟର ପଛ ସାଇଡ଼୍ କୁହନ୍ତୁନି କୁହନ୍ତୁନି, ସେ କି ଅସନା ହେଇକିରି ପଡ଼ିଥିଲା ଯେ। ଆଉ ନିଅ, ଖାଅ। ଆରେ ଖାଉନା।
ଏତେ ଖାଇବିନି।
ଏତିକି ତରକାରୀ ଖାଇ ହେବନି ଦୁଇ ଜଣ ମିଶିକିନା?
ନାଇଁ ନାଇଁ ନାଇଁ।
ଆଉ ତାହେଲେ ଏଇ ପ୍ଲେଟ୍ରେ କାଢ଼, ନିଅ, ମୁଁ ନେଇଯାଉଛି ଏଠି। କାଢ଼ କାଢ଼। ମୋର ଦର୍ଶକ ତମର ଖାଇବାକୁ ବହୁତ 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 ମିସ୍ କଲେଣି। ବ୍ୟାକ୍ ଟୁ ପ୍ୟାଭିଲିୟନ୍। ଖାଆନ୍ତୁ ସାର୍। ଏବେ ଶୀତ ଦିନ ତ ଏଇଆ ଚାଲିବ ଆଉ ଭଲ ପରିବା ମିଳୁଛି, ତେଣୁ ଖାଇଦେବା କଥା ମନ ଭରିକି ପରିବା ଆଉ, ନା କ'ଣ?
ଆଉ ଢିଲା ଦେବାନି।
ହଉ ଚାଲ। ପୁର କେମିତି ହେଲା ଭାବୁଥିଲେ ନା ସେତେବେଳେ କି ବେଶୀ ପାଣି ରହିଗଲା ବୋଲି, କିନ୍ତୁ ଦେଖନ୍ତୁ ଥଣ୍ଡା ହେଲା ପରେ ପୁରା କେମିତିଆ ହେଇଗଲା। ହେଲା, ଆଉ ଯଦି ମୁଁ ସେତେବେଳେ ଅଧିକା ଡ୍ରାଏ କରିଥାନ୍ତି ନା, ପୁରା ଶୁଖା ଶୁଖା ହେଇଯାଇଥାନ୍ତା। ମୁଁ ବି ପ୍ରଥମ ଯେତେବେଳେ କରିଥିଲି ମୋର ସେଇ ଭୁଲ ହେଇଥିଲା, ବଟ୍ ଏଥର ଏକଦମ ଠିକ୍ଠାକ୍ ଅଛି। ଯଦି ଆମେ କରିବା, ଗୋଟେ ଥର ଭୁଲ ହେଲା, ଦ୍ୱିତୀୟ ଥର ଭୁଲ ହେଲା, ଥର୍ଡ଼ ଟାଇମ୍ କେବେ ବି ଭୁଲ ହେବନି, ଏଇଟା ମୋର ଗ୍ୟାରେଣ୍ଟି। ତେଣୁ କେବେ ବି ଡରିବାନି କି ମୋ ଦେଇ ହେଉନି ବୋଲି। ଟିକେ ଭୁଲ ହେବ, ଟେଷ୍ଟ ଟିକେ ଅଲଗା ହେଇଯାଇପାରେ, କିନ୍ତୁ ବାରମ୍ବାର ସେଟାକୁ ଆମେ ଟ୍ରାଏ କଲେ ନା ପରଫେକ୍ଟ ଉତରିବ ଆମ ହାତରେ। ମୋର କେକ୍ର ବେକିଂ ଏକ୍ସପିରିଏନ୍ସ ଠିକ୍ ସେମିତି ଥିଲା। ଏବେ ମୋତେ ବଢ଼ିଆ କେକ୍, ମୋର ବର୍ଥଡ଼େ କେକ୍ ଏତେ ବଢ଼ିଆ ବଢ଼ିଆ ସଫ୍ଟ ସଫ୍ଟ ହେଉଛି। ସେମିତି କାଲି ପିଠା କରିକି ଆପଣମାନଙ୍କୁ ଦେଖେଇବି। ବିରି ତ ଗ୍ରାଇଣ୍ଡ କଲି, ଦେଖେଇଲି। ବାକି ତାକୁ ମୁଁ ରଖିଦେଇଛି ସେତେବେଳଠୁ ଗୋଟେ ଡବାରେ ପୂରେଇକିରି ଫର୍ମେଣ୍ଟ ହେବା ଲାଗି। ଫର୍ମେଣ୍ଟ ହେଇଗଲେ ଆମେ ତାକୁ ତାପରେ ରଖିଦେବା ଫ୍ରିଜରେ ନେଇକି, କାହିଁକି ନା ବାହାରେ ରଖିଦେଲେ ଯଦି ଆସନ୍ତାକାଲି ସକାଳକୁ ଖଟା ହେଇଯିବ ନା, ମାନେ ଆମ୍ବିଳ ହେଇଯିବ, ଭଲ ଲାଗିବନି, ସେଇଥିପାଇଁ। ବାସ୍ ହେଇଗଲା। ଏଥର ମୁଁ ରଖିଦେବି ଏଇଟାକୁ, ପୁରଟାକୁ ବି ନେଇକିନା ଫ୍ରିଜରେ। ଓହୋ, ଫାଇନାଲି ଆଜି ଦିନର କାମ ସବୁ ସରିଲା। ତ ଖାଲି କାଲି ସକାଳୁ ଉଠିଲେ ନିତ୍ୟକର୍ମ ଶେଷ କରିବି, ଡେକ୍ଚିରେ ଅଥାର ବାନ୍ଧିବି। ଅଥାର ମତଲବ ପତଳା ଧୋତି କନା, ସଫା କନାକୁ ଧୋଇକିରି ବାନ୍ଧିଦେବି ଡେକ୍ଚି ମୁହଁରେ। ବାସ୍, ତା ଉପରେ ଆମର ହଳଦୀ ପତ୍ର ପିଠା ରଖିଦେବା। ଯେତେବେଳେ ରେଡ଼ି ହେଇଯିବ, ଦେଖିବା କେମିତି ତାର ଆଉଟପୁଟ୍ଟା କେମିତି କ'ଣ ଅଛି। ଇଏ ଖାଇଲେ କହିବେ, ରିଭ୍ୟୁ ଦେବେ କେମିତି ହେଲା ଆଉ କ'ଣ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋ ସାଙ୍ଗରେ ଏମିତି ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଗକୁ ବଢ଼ିବା ପାଇଁ ଟିକେ ହେଲ୍ପ କରନ୍ତୁ। ଆଉ ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ, ଟିଲ୍ ଦେନ୍।